Good morning family. ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ବ୍ୟସ୍ତ ମର୍ଣ୍ଣିଂର ଗୋଟେ ଲଞ୍ଚ ଥାଳିର ରେସିପି ନେଇକି ଆସିଛି, ଯେଉଁଟା ମୁଁ ଟିଫିନ୍ ବକ୍ସରେ ବି ବାବୁଙ୍କ ପାଇଁ ପ୍ୟାକ୍ କରିବି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ପ୍ଲାନିଂ କରିଛି, ଆଉ ସ୍ପେଶାଲି ସେଥିରେ ଭେଜିଟେବଲ୍, ଗୋଟେ ହେଲ୍ଦି ଡାଏଟ୍ର ବି ଖ୍ୟାଲ ରଖିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଯେମିତି ଆପଣମାନେ ଜାଣିଛନ୍ତି, ଛୁଆଙ୍କ ପାଇଁ ଯଦି ଲଞ୍ଚ ବକ୍ସର ପ୍ଲାନ୍ କରିବାକୁ ଥାଏ କି ହଜବେଣ୍ଡଙ୍କ ପାଇଁ ଏକାଥରେ ଲଞ୍ଚ ବକ୍ସର ପ୍ଲାନ୍ କରିବାକୁ ଥାଏ ଆଉ ଘରର ବି ଖାଇବା, ସବୁକୁ ମିଶେଇକି ଯଦି ପ୍ଲାନିଂଟା ରହିଯାଏ, ସେଥିରେ ସବୁ ଜିନିଷର ଖ୍ୟାଲ ରଖିବାକୁ ପଡ଼େ। ଖାଲି ଯେ ହେଲ୍ଦି ହେଲେ ହେବନି, ଟେଷ୍ଟି ବି ହେବାର ଅଛି, କିଛି ୟୁନିକ୍ ବି ହେବାର ଅଛି ଆଉ ସେମାନଙ୍କୁ ଭଲ ବି ଲାଗିବାର ଅଛି।
ପାଲକ କିଛି ଯେଉଁଟାକି ଛୁଆଙ୍କ ପାଇଁ ନିହାତି ଜରୁରୀ।
ଆଉ ଯଦି ରୁଟି ବାଲା କିଛି ଲଞ୍ଚ ବକ୍ସ ଦେଉଛନ୍ତି କି ଭାତ ବାଲା ଲଞ୍ଚ ବକ୍ସ ଦେଉଛନ୍ତି, ସେଥିରେ ସୋୟାବିନ୍ ସହିତ ପାଲକର କମ୍ବିନେସନ୍ ନା ବହୁତ ହି ବଢ଼ିଆ ଲାଗେ। ଏଠି ସୋୟାବିନ୍କୁ କିଛି ରଖିଦେଲି ଫୁଟିବା ପାଇଁ, ଆଉ ତା ସହିତ ମୁଁ ଏପଟେ ଗୋଟେ do prepare କରୁଛି, ଯେଉଁଟାକି ରୁଟି ଯଦି ମୁଁ ଦିଏ ତ ବେଶୀ ପ୍ରେଫର୍ କରେ ରାଗି ନହେଲେ ବାଜରା ଏସବୁର ରୁଟି ଦେବା ପାଇଁ, ଯେଉଁଟା ଛୁଆଙ୍କ ପାଇଁ ବହୁତ ହେଲ୍ଦି ବି ରହେ, ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ଗୋଟେ କପ୍ ନେଇଗଲି ପାଣି, ସେଥିରେ ଗୋଟେ ଚାମଚ ଲୁଣ ଆଉ ଅଧ ଚାମଚ କି ଗୋଟେ ଚାମଚ ପାଖାପାଖି ରିଫାଇନ୍ ଅଏଲ୍, ଘିଅ ବି ଚାହିଁଲେ ଘିଅ ବି ଦେଇପାରିବେ ଏଥିରେ। ଆଉ ସେଥିରେ ମୁଁ ୟୁଜ୍ କରୁଛି ଗୋଟେ କପ୍ ରାଗି ଅଟା, ଯେଉଁଟାକି ନର୍ମାଲ୍ ଅଟା ଚାହିଁଲେ ଆପଣ 50% ଆଉ ରାଗି ଅଟାକୁ 50% ବି କରିପାରିବେ। କିନ୍ତୁ ତାକୁ ଏମିତି ଗରମ ପାଣିରେ ଟିକେ ଜନ୍ତି ଦେଲା ଭଳିଆ କଲେ ରାଗି ରୁଟି ବହୁତ ହି ସଫ୍ଟ ବନିବ।
ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବି
ପିଲାଙ୍କୁ କି ଛୁଆ ହଜବେଣ୍ଡକୁ ଖାଇବା ପାଇଁ ବିଲକୁଲ ବି ହାର୍ଡ଼ ଲାଗିବନି। ସ୍ପେଶାଲି ରାଗି ରୁଟି ବନେଇବାକୁ ଗଲେ ସମସ୍ତେ ଏଇ ଜିନିଷରେ ହିଁ ବେଶୀ ବିରକ୍ତ ହେଇଯାଆନ୍ତି, ଯେଉଁଥିପାଇଁ କି ରାଗି ରୁଟି ବନେଇବା ପାଇଁ ହିଁ ପସନ୍ଦ କରନ୍ତିନି। କିନ୍ତୁ ତାକୁ ଏମିତି ଭାବରେ ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ହି ସଫ୍ଟ ରହିବ ରୁଟି ଆଉ ବନେଇବା ବି ବହୁତ ସହଜ, କାରଣ ଅଳ୍ପ ପରିମାଣର ଯେତେବେଳେ ମୁଁ ବନାଏ, ଯେତିକି ପରିମାଣର ଅଟା ସେତିକି ପରିମାଣର ପାଣି, ପାଣି ଟିକେ କମ୍ ନେଇଗଲେ ବି ଚଳିବ। ଆଉ ଅଟାଟା ମୋର ଏଠି ଯେତିକି ଥିଲା ଡବାରେ ମୁଁ ସବୁତକ ଏକା ସାଙ୍ଗରେ ପକାଇଦେଲି, ତ ଟିକେ ଉଚ୍ ନିଚ୍ ହେଇଯାଇଛି। କିନ୍ତୁ ଆପଣ ଯେତିକି ପାଣି ସେତିକି ପରିମାଣର ପୁରା ଭଲକିରି ଦାବିକି ମାପିକିରି ଗିନାରେ ନେଇଯିବେ, ଏକ୍ଜାକ୍ଟ ସେମ୍ କ୍ୱାଣ୍ଟିଟି। ତାକୁ ବାସ୍ 5ରୁ 6 ମିନିଟ୍ ଖଣ୍ଡେ ଆମକୁ ଭଲସେ ଜନ୍ତି ଦେବାକୁ ଅଛି, ଆଉ ତାପରେ ତାକୁ ଘୋଡ଼େଇକିରି ଛାଡ଼ିଦେବା, 10-15 ମିନିଟ୍ ଛାଡ଼ିଦେବା। ବାକି ଜିନିଷ ହେବା ଭିତରେ ସିଏ ଭଲସେ ଫୁଲିଯିବ ଆଉ ସେଟଲ୍ ବି ହେଇଯିବ। ତାପରେ ହିଁ ଆମେ ଦଳିଲେ ସେଟା ଇଜି ହେବ ବନେଇବା ପାଇଁ। ଏବେ ମୁଁ ଏଠି ରାଗିକୁ ତ ସେଟଲ୍ କରିବା ପାଇଁ ଛାଡ଼ିଦେଲି, ତା ସହିତ ଏପଟରେ ପାଲକର ପ୍ରିପାରେସନ୍ ସବୁ କରିଦେଉଛି, କାହିଁକିନା ସୋୟାବିନ୍ ତ ଆମର ବଏଲ୍ ହେଇକି ରହିଛି, ଟିକେ ଥଣ୍ଡା ହେଲା ପରେ ତାକୁ ଧୋଇ ଧାଇ ଚିପୁଡ଼ିକିରି ତାକୁ ରେଡ଼ି କରିବି। କିନ୍ତୁ ସେ ଭିତରେ ପାଲକର ଯେମିତି ବଡ଼ ବଡ଼, ଆଜିକାଲି ଦେଖୁଛନ୍ତି ଯେଉଁ ହାଇବ୍ରିଡ଼୍ ପାଲକ, ଏଡ଼େ ବଡ଼ ବଡ଼ ଡେମ୍ଫ ରହୁଛି, ଯେଉଁଗୁଡ଼ାକି ତରକାରୀରେ ପକାଇଲେ ବିଲକୁଲ ବି ପିଲାଙ୍କୁ ଭଲ ଲାଗୁନି। ତ ସେଥିପାଇଁ ସେଥିରୁ ବଡ଼ ଡେମ୍ଫ ଗୁଡ଼ାକ ଟିକେ କାଢ଼ି ଦେଉଛି, ବେଶୀ ପତ୍ର ପତ୍ର ପକାଉଛି, ଯେଉଁଟାକି ସେମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏଠି ପାଲକ ଗୁଡ଼ାକୁ ଧୋଇ ଧାଇକିରି ତାକୁ ଛାଙ୍କିକିରି ଅଲଗା ରଖିଦେବି। ଛୋଟ ଛୋଟ କରି ପୁରା ପତଲା ପତଲା କରି ତାକୁ କାଟିଦେବା ଯେ ତରକାରୀରେ ପଡ଼ିବ ଆଉ ପୁରା ମିଶିଗଲା ଭଳିଆ ହେବ ଆଉ ଭଲ ବି ଲାଗିବ ସେ ଖାଇବା ପାଇଁ। ଆକୁ ମସଲା ଦେଇକି ଗୋଟେ ବଢ଼ିଆ ଉପାୟରେ ଆଜି ଆମେ ବନେଇବା। ତ ପାଲକକୁ ଛାଙ୍କିବା ପାଇଁ ରଖିଦେଲି ଆଉ ତାକୁ ଛୋଟ ଛୋଟ କରିକି ପାଣି ନିଗିଡ଼ି ଗଲା ପରେ ପୁରା ଛୋଟ ଛୋଟ କରିକି ତାକୁ କାଟି ନେଉଛି। ଛୁଆଙ୍କୁ ପାଲକର ଯେତେବେଳେ ବି ସବଜି ଖୁଆଇବାକୁ ହୁଏ, ତାଙ୍କ ଫେଭରେଟ୍ ଜିନିଷରେ ମୁଁ କମ୍ବାଇନ୍ କରିଦିଏ। ସ୍ପେଶାଲି ବାବୁଙ୍କ କଥା ବି ସେଇ ସମାନ ଅବସ୍ଥା। ତାଙ୍କୁ ବି ଯଦି ସେମିତି ଖାଲି ଶାଗ କରିକି ଦେବି, ତାଙ୍କୁ ଏତେ ଭଲ ଲାଗେନି, କିନ୍ତୁ ତାଙ୍କ ଫେଭରେଟ୍ ଯେମିତି ସୋୟାବିନ୍, ମୁଙ୍ଗ ଦାଲ ହେଇଗଲା, ଏସବୁରେ କମ୍ବାଇନ୍ କରି ଦେଇଦେଲେ ତାଙ୍କୁ ବି ବହୁତ ଭଲ ଲାଗେ ଖାଇବା ପାଇଁ। ରୁଟି ହଉ ଭାତ ଦୁଇଟାରେ ଚଳିଯାଏ ଏଇ ଜିନିଷଟା। ତ ସୋୟାବିନ୍କୁ ଏବେ ଥଣ୍ଡା ହେଇଗଲା ପରେ 2-3 ଥର ତାକୁ ଭଲସେ ପାଣିରେ ଧୋଇଦେଲି, ଚିପୁଡ଼ିକିରି ସେଥିରୁ ସୋୟାବିନ୍ ଗୁଡ଼ାକ ବାହାର କରିଦେଲି ଆଉ ତାକୁ ଅଧା ଅଧା କ୍ୱାଣ୍ଟିଟି, ଯେମିତି 30-40%। ଆପଣ ଚାହିଁଲେ ଏମିତି ଚପରରେ ବୁଲେଇ ଦେଇପାରିବେ, ନହେଲେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼୍ରେ ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ, ଯେଉଁଥିରେ କି ସେ ଟିକେ ଦରଦରା ହେଇଯିବ। ତ ଆମେ ଯେଉଁ ରେସିପିଟା ବନାଉଛେ, ସେଥିରେ ଅଳ୍ପ କିଛି ଦରଦରା ଦରକାର ଆଉ ଅଳ୍ପ କିଛି ଗୋଟା ଗୋଟା ଦରକାର, କାହିଁକିନା ଖାଲି ଗୋଟା ଗୋଟା ହେଲେ ସେ ଭଲ ଦିଶିବନି ତରକାରୀରେ ଆଉ ଲାଖ ଲାଖ ବି ହେବନି, ତ ଭଲ ଲାଗିବନି ଖାଇବା ପାଇଁକା।
ତ ଫାଷ୍ଟ ତାକୁ ଟିକେ ଦରଦରା କରିସାରିଲା ପରେ କଡ଼େଇରେ ତେଲ ଗରମ କରିକି ସୋୟାବିନ୍କୁ ଏବେ ଭଲସେ ଭାଜିଦେବି। ସୋୟାବିନ୍ ଯେତେବେଳେ ଅଧା ଅଧା, ମାନେ ସେ ସବୁ ଯେତେବେଳେ ଅଧା ଅଧା ଭାଜି ଆସିବ, ତାପରେ ଯେଉଁ ଦରଦରା କରିକି ଯେଉଁଗୁଡ଼ାକୁ ରଖିଛି ତାକୁ ବି ପକାଇ ଦେଉଛି। ଏକା ସାଙ୍ଗରେ ମିଶାଇ ତାକୁ 5ରୁ 10 ମିନିଟ୍ ଭଲସେ ଫ୍ରାଏ କରିବା। ଫ୍ରାଏ କଲେ କ'ଣ ହୁଏ ନା, ସୋୟାବିନ୍ର ଯେଉଁ ଏକ୍ସେସ୍ ୱାଟରଟା ସବୁ ଗୁଡ଼ା ବାହାରିଗଲା ଏଇ ଟାଇମ୍ରେ। ଆଉ ଯେତେବେଳେ ସେ ମସଲାରେ କି ଯେକୌଣସି ଝୋଳରେ ପଡ଼ୁଛି କି ଯେକୌଣସି ତରକାରୀରେ ପଡ଼ୁଛି ନା, ସେ ବହୁତ ବଢ଼ିଆ ସବୁ ଆବଜର୍ଭ କରିନିଏ ଆଉ ସଫ୍ଟ ବି ବନିଯାଏ। ଖାଇବା ପାଇଁକି ବି ପୁରା ଜୁସି ଜୁସି ଲାଗେ। ତ ସେଥିପାଇଁ ସବୁବେଳେ ଯେକୌଣସି ଫର୍ମରେ ବି ସୋୟାବିନ୍କୁ ବନେଇଲେ ତାକୁ ଟିକେ ଭାଜି ଭୁଜି ଦେଲେ ତେଲ ଦେଇକିରି ତାର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥାଏ। ତାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ ଭାଜିଦେଲି। ଆଉ ଏପଟରେ ଗୋଟେ ମସଲା ବି ରେଡ଼ି କଲି, ଯେଉଁଥିପାଇଁ 2ଟା ଖଣ୍ଡେ ଲବଙ୍ଗ ନେଇଯାଇଛି, ଅଧ ଚାମଚ ଖଣ୍ଡେ ଗୋଲମରିଚ, 1ରୁ 1.5 ଚାମଚ ଧଣିଆ, 1 ଚାମଚ ଜିରା ଆଉ ତା ସାଙ୍ଗରେ ଛୋଟ ଖଣ୍ଡେ ଡାଲଚିନି। ତାପରେ ଯେତେବେଳେ ଏସବୁ ଭାଜି ଭୁଜି ଟିକେ ହେଇଯିବ, ପାନମଧୁରୀ 1 ଚାମଚ ଆଉ କସୁରୀ ମେଥି 1 ଚାମଚ, ଏତିକି ଦେଇକିରି ଆର ଗୋଟେ ଗୁଣ୍ଡ ବନେଇକି ଆମେ ରେଡ଼ି କରିବା। ମୁଁ ସବୁବେଳେ ଯେତେବେଳେ ବି ଏଇ ତରକାରୀଟା ବନାଏ, ସାଙ୍ଗେ ସାଙ୍ଗେ ମସଲାଟା ବନେଇକି ଗୁଣ୍ଡ କରି ପକାଏ ଯେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଜାଣିଛନ୍ତି, ପାଲକର ଟେଷ୍ଟଟା ଟିକେ କ'ଣ ପିଲାଙ୍କୁ ପିତୁଳିଆ ପିତୁଳିଆ ଲାଗିଯିବ ଆଉ ତାଙ୍କୁ ଟିକେ ଭଲ ଲାଗିବ ନ ଲାଗିବ, ତ ତାକୁ ଟିକେ ଇଣ୍ଟରେଷ୍ଟିଂ ବନେଇଦେଲେ ଆରାମସେ ଖୁସି ହେଇକି ଖାଇନେବେ। ଏବେ ସେ ସବୁକୁ ବାହାର କରିନେଲି। ସୋୟାବିନ୍କୁ ଭାଜି ହେଇସାରିଲା ପରେ ଏବେ ମସଲା କଷିବା। ମସଲା କଷିବା ପାଇଁ 1 ଚାମଚ ଖଣ୍ଡେ ତେଲ ନେଇଯାଇଛି, 2ଟା ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇଦେଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ବେଶୀ ଅଧିକ ହେଭି ମସଲା ଏଥିରେ ବିଲକୁଲ ବି ଦରକାର ନାହିଁ, କିଛି ବଟା ବଟି କରିବା ବି ବିଲକୁଲ ଦରକାର ନାହିଁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଭଲସେ ଆମେ ଜାରିଦେବା। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ସେଥିରେ ଆମେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଥିଲା, ଯେଉଁଟାକି 1 ଚାମଚରୁ 1.5 ଚାମଚ ଆପଣ ଦେଇପାରିବେ। ଏଇ ପେଷ୍ଟ ଦେଇଦେଲେ, ନହେଲେ ଛେଚିକିରି ଦେଲେ ବି ବହୁତ ଭଲ ଲାଗିବ। ପେଷ୍ଟ ଦେଇକି ତାକୁ ଟିକେ ସମୟ କଷିଦେବା। ଆଉ ତାପରେ ମୁଁ ସେଥିରେ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଯେହେତୁ ଆମେ ବଟା ବଟି ମସଲା କିଛି ବି ଦେଉନେ, ତ ଟିକେ ତ ଆମକୁ ସନସନ୍ଦିଆ ଟାଇପ୍ର ବନେଇବାକୁ ହେଲେ କିଛି ତ ଗୋଟେ ବେସ୍ ଦରକାର। ତା ପାଇଁକି ମୁଁ ଏଠି ଟମାଟୋର ୟୁଜ୍ କରୁଛି ଆଉ ଟମାଟୋରେ ତାର ଟେଷ୍ଟଟା ବି ବହୁତ ବଢ଼ିଆ ଏନହାନ୍ସ ହେବ। ତ 2ଟା ଟମାଟୋକୁ ଦେଇ ଭଲସେ ଟିକେ କଷି କାଷି ଦେଲା ପରେ ମୁଁ ଧୀରେ ଧୀରେ ଗୁଣ୍ଡ ମସଲା ଗୁଡ଼ାକ ପକାଇଦେବି। ସାଙ୍ଗେ ସାଙ୍ଗେ ଲୁଣ ଟିକେ ପକାଇଦେବା ଆଗେ, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବା ପାଇଁ। ଆଉ ତା ସହିତ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଖିକିରି କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଶାଗ ପଡ଼ୁଥିଲେ ବି ଏଥିରେ ହଳଦୀ ଗୁଣ୍ଡ ଟିକେ ପଡ଼ିଲେ ହିଁ କଲର୍ ଭଲ ଦିଶିବ। ଲଙ୍କା ଗୁଣ୍ଡ ମୁଁ ବହୁତ ଅଧିକ ୟୁଜ୍ କରୁନି, କାରଣ ଛୁଆମାନେ ଖାଇବା ପାଇଁ ଅସୁବିଧା ହେବ। ଆଉ ଏଥିରେ କୌଣସି ମସଲା ପକାଇବା ଦରକାର ନାହିଁ, କାହିଁକିନା ଆମେ ଗୋଟେ ଗୁଣ୍ଡ ମସଲା ଯେଉଁଟା ଭଜା ମସଲାଟା ରେଡ଼ି କରୁଛେ, ସେଇଥିରେ ବେଶୀ ଭଲ ଲାଗିବ ଆର ଟେଷ୍ଟ। ଥଣ୍ଡା ହେଇଗଲାଣି ସେ ମସଲା, ତାକୁ ଏବେ ଗୁଣ୍ଡ କରିକିରି ଏଥିରେ ଦେଇଦେବା ଆଉ ଭଲସେ ତାକୁ ପୁଣି କଷି କାଷି ଦେବା। ଦେଖିବେ, ସାଙ୍ଗେ ସାଙ୍ଗେ ଯଦି ଗୁଣ୍ଡ କରିକି ଆପଣ କୌଣସି ବି ଜିନିଷ ଦେଉଛନ୍ତି, ତ ତା'ର ବାସ୍ନାଟା ବହୁତ ଭଲ ଆସେ। କିନ୍ତୁ ଯଦି ମାନେ ବ୍ୟସ୍ତ ସମୟ, ସକାଳୁ ସକାଳୁ ହେଇପାରୁନି, ତ ଆପଣ ଘରେ ଏଇ ମସଲା ବନେଇକି ଗୁଣ୍ଡ କରିକି ବି ଷ୍ଟୋର୍ କରିପାରିବେ ଏୟାର ଟାଇଟ୍ କଣ୍ଟେନରରେ, ଯେଉଁଟାକି ଯେକୌଣସି ମସଲା ତରକାରୀରେ ବହୁତ ହି ବଢ଼ିଆ ଲାଗିବ। ମସଲାଟା ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ଏବେ ଛୋଟ ଛୋଟ କରିକି ରଖିଥିବା ପାଲକକୁ ପକାଇ ଦେଉଛି। ବେଶୀ ଡେଣ୍ଠା ଭାଗଟା ନ ରଖିଲେ ହିଁ ତାର ଟେଷ୍ଟଟା ଭଲ ଆସିବ। ଆଉ ପାଲକକୁ ଦେଇକିରି ଜାଣିଛନ୍ତି, ବହେ ତ ପାଣି ଛାଡ଼ିବ ଏଇନା ଶାଗ, ତ ତା ସହିତ ହିଁ ଟିକେ 2-3 ମିନିଟ୍ ଆମେ ଭଲସେ ମସଲାରେ ତାକୁ କଷିଦେବା, ଯେମିତିକି ପାଣି ଗୁଡ଼ାକ ଏକ୍ସେସ୍ ବାହାରିଯିବ ଆଉ କଷି କଷି ହେଇକି ପାଲକଟା ସିଝି ବି ଯିବ। ସୋୟାବିନ୍ ତ ଆମର ଅଲରେଡ଼ି ରେଡ଼ି ହେଇକି ଅଛି ନା, ତ ବେଶୀ ସମୟ ଲାଗିବନି। ଆଉ ଏ ପାଲକ ଯେମିତି କଷି ହେଇଯିବ, ତାପରେ ଆମେ ଆଣିକି ସୋୟାବିନ୍କୁ ପକାଇବା। ଏ ତରକାରୀଟା ଝୋଳ କଲେ ମୋତେ, ମୁଁ ଯେତେ ଥର ବି ଟ୍ରାଏ କରିଛି, ମୋତେ ଏତେ ଭଲ ଲାଗିନି। ସବୁବେଳେ ଟିକେ ଏମିତିକା ସନ୍ତସନ୍ତିଆ ଗ୍ରେଭି ମାନେ ଟିକେ ଟିକେ ଥିବ, ରୁଟି ହଉ ଭାତ ହଉ ସବୁଥିରେ ଭଲ ଲାଗିବ। ପାଲକ ତାର ଅରିଜିନାଲ୍ ପାଣି ସବୁ ଛାଡ଼ିଦେଲା ପରେ ସାଙ୍ଗେ ସାଙ୍ଗେ ଆପଣ ସୋୟାବିନ୍କୁ ପକାଇଦେବେ, ଯେମିତିକି ସେ କ'ଣ କରିବ ନା, ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଅଛି ସବୁ ଆବଜର୍ଭ ହେଇଯିବ। ଏକ୍ସଟ୍ରା ପାଣି ଆମକୁ ବିଲକୁଲ ବି ଦେବାର ନାହିଁ କି ତାକୁ ବେଶୀ ସମୟ ଘାଣ୍ଟି ଘାଣ୍ଟି ଶୁଖେଇବାର ବି ନାହିଁ। ଏବେ ଦେଖନ୍ତୁ କେତେ ବଢ଼ିଆ ତାର ଟେକ୍ସଚର୍ ହେଇଛି, ତରକାରୀଟା କେତେ ବଢ଼ିଆ ହେଇଛି। ଆଉ ବାସ୍, ଏତିକି ହେଇଗଲା ରେଡ଼ି। ମୁଁ ଆକୁ ଘୋଡ଼େଇ ଘାଡ଼େଇ ଦେଇକିରି ଏବେ ଲୁହା କଡ଼େଇରେ ଯେହେତୁ ମୁଁ ମସଲା କଷେ, ତ ସାଙ୍ଗେ ସାଙ୍ଗେ ତରକାରୀ କରିସାରିଲା ମାନେ ତାକୁ ବାହାର କରିକି ଅଲଗା ରଖିଦିଏ। ଏ ତରକାରୀଟା ତ ସ୍ପେସିଫିକାଲି ଥିଲା ଛୁଆଙ୍କ ପାଇଁ, ତା ସହିତ ବଡ଼ଙ୍କ ପାଇଁ। କିନ୍ତୁ ଏଇ ଯେଉଁ ଗୋଟେ ଜିନିଷ ମୁଁ ବନଉଛି, ଯେଉଁଟା ବାବୁଙ୍କୁ ନିହାତି ଦରକାର ହୁଏ, ଭାତ ଯଦି ଟିକେ ଦେଲି ତା ସାଙ୍ଗରେ ଏଇ ଯେଉଁ ଭର୍ତ୍ତାଟା, ଆଉ ତାଙ୍କୁ ଯେହେତୁ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏସବୁ ନ ଦେଉଛି, ତ କଖାରୁ ଖାଇବା ପାଇଁ ଭାରି ସାର୍ଙ୍କର ନଖରା। ତାଙ୍କୁ ଏମିତି ଭାବରେ ସୋରିଷ ତେଲରେ କଖାରୁକୁ ଟିକେ ପକାଇଦିଏ ଆଉ ସେଥିରେ 4-5 ପାଖୁଡ଼ା ରସୁଣ ତାକୁ ପକେଇକିରି ଲୁହା ତାୱାରେ ହିଁ ତାକୁ ଭଲସେ ଫ୍ରାଏ କରିବା, ଯେମିତିକି ନା ପୁରା ପୋଡ଼ା ପୋଡ଼ା ଟାଇପ୍ର ବନିଯିବ। ଆଉ ସେଇଥିରେ ଟିକେ ପାଣି ଫାଷ୍ଟ ଦେଇଦେବା, ଯେମିତି କଖାରୁଟା ସିଝିଯିବ ଜଲ୍ଦି ଆଉ ଯେତେବେଳେ ପାଣିଟା ମରିଯିବ, ସେ ଭଲସେ ପୋଡ଼ା ପୋଡ଼ା ହେଇକିରି ବନିଯିବ। ଆଉ ସେ ସେପଟରେ ସିଝିବା ଭିତରେ ମୁଁ ଏପଟେ ରାଗିର ଯେଉଁ ଡୋଟା ବନେଇଥିଲି, ତାକୁ ରେଡ଼ି କରିକି ରଖିଦେଉଛି। ତାକୁ ରେଡ଼ି କରିଲା ବେଳେ ଆପଣ ଦେଖିବେ, ଯଦି ବହୁତ ମାନେ ଆପଣଙ୍କର କାଠୁଆ ହେଇଯାଇଛି, ତାହେଲେ ଟିକେ ଗରମ ପାଣି ଛିଞ୍ଚିକିରି ଚକୁଡ଼ିବେ। ଆଉ ଯଦି ପାଣିଆ ଲାଗୁଛି ଟିକେ, ତାହେଲେ ଆପଣ ଟିକେ ଅଳ୍ପ କିଛି ଅଟା ବି ସେଥିରେ ଦେଇପାରିବେ। ତ ଏମିତି ନୁହେଁ ଯେ ଫାଷ୍ଟ ଫାଷ୍ଟ କରୁ କରୁ ପୁରା ପରଫେକ୍ଟ ଆସିବ, କିନ୍ତୁ ଡୋଟାକୁ ନା ସଫ୍ଟ ରଖିବେ। ବେଶୀ ଟାଇଟ୍ କରି do କରିଦେଲେ ରୁଟି କଲାବେଳକୁ ବିଲକୁଲ ବି ଭଲ ହେବନି ଆଉ ଫାଟିଲା ଫାଟିଲା ଭଳିଆ ହେବ। କିନ୍ତୁ ଜନ୍ତି ହେଇଥିଲେ 100% ଆପଣଙ୍କର ବହୁତ ବଢ଼ିଆ ଫୁଲା ଫୁଲା ସଫ୍ଟ ରୁଟି ବନିବ। ଏବେ ଚାଲନ୍ତୁ, କଖାରୁର ସେ ଯେଉଁ ଭଜା ଆମେ ବନଉଥିଲେ, ତାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁକି ମୁଁ ସୋରିଷ ତେଲ ନେଇଯାଇଛି, ଲଙ୍କା 2ଟା ଫୁଟେଇ ଦେଇଛି। ଆଉ ଲଙ୍କାଟା ଫୁଟଣ କରିକି ପକାଇବାର ନାହିଁ, ତାକୁ ଜଷ୍ଟ ଭାଜିକିରି ବାହାର କରିଦେବା ଗୋଟେ ଜାଗାରେ। ଆଉ ଏଇଟା ମୁଁ ଦେଖେଇବି ଆପଣଙ୍କୁ କେମିତି ଭାବରେ ମୁଁ ଏ ଭର୍ତ୍ତାରେ ୟୁଜ୍ କରେ। ଜିରା ଟିକେ ଫୁଟେଇ ଦେଉଛି ଆଉ ତା ସାଙ୍ଗରେ ପିଆଜ ଟିକେ ଭଲସେ ଭାଜି ଭୁଜି ଦେଉଛି, ଯେଉଁଟାକି କଖାରୁ ଭର୍ତ୍ତାରେ ବହୁତ ଭଲ ଲାଗେ। ଆପଣ ଏଇ ଭର୍ତ୍ତାଟା ନା ଖାଲି ଗରମ ଭାତ ନୁହେଁ, ପଖାଳରେ ବି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ସ୍ପେଶିଆଲି ସେ ଯେଉଁ ରସୁଣ ଆଉ ଯେଉଁ ଲଙ୍କା ଆମେ ଚକୁଡ଼ିବା ନା, ଲଙ୍କାଟା ଏମିତି ଭାବରେ ହିଁ ମୁଁ ତାକୁ ଚକୁଡ଼ି ଦିଏ, ବହୁତ ଭଲ ଲାଗେ। ଚାହିଁଲେ ଆପଣ ଏକ୍ସଟ୍ରା କଞ୍ଚା ଲଙ୍କା ବି ଦେଇପାରିବେ, କଞ୍ଚା ସୋରିଷ ତେଲ ବି ଆଉ ଅଧିକ ଦେଇପାରିବେ, କିନ୍ତୁ ମୁଁ ଅଲରେଡ଼ି ବହୁତ ତେଲ ଦେଇଛି, ତେଣୁକରି ଆଉ ଅଧିକ ତେଲ ମୁଁ ତା ଦେହରେ ପକାଇବିନି। ଏଥିରେ ଲୁଣ ଟିକେ ମିଶାଇ ଦେଇ ଲଙ୍କା ଆଉ ଲୁଣକୁ ଭଲକି ଦଳିଦେଲି। ଆଉ ତାପରେ ସେ ଯେଉଁ କଖାରୁ ଭଜାଟା ଆମେ କରିଥିଲେ ରସୁଣ ସହିତ, ତାକୁ ସବୁ ପକାଇଦେବା। ଦେଖୁଛନ୍ତି ତ କେମିତି ଟେକ୍ସଚର୍ ହେଇଛି, ଯେମିତି ପୋଡ଼ିଲେ ଯେମିତି ଟାଇପ୍ର ହେବ, ଠିକ୍ ଏକ୍ଜାକ୍ଟଲି ସେଇ ଟାଇପ୍ର ଲୁହା ତାୱାରେ ବହୁତ ହି ବଢ଼ିଆ ଭାବରେ ଭଜା ସବୁ ବନିଯାଏ। ଆଉ ତାକୁ ସବୁ ଚକୁଟି ଚାକୁଟି ଦେଇକି ରସୁଣ ସହିତ ଏଇ ଲଙ୍କା, କଞ୍ଚା ଯେଉଁ ଶୁଖିଲା ଲଙ୍କା ଆଉ ଯେଉଁ କଖାରୁ ଆମେ ରେଡ଼ି କରିଥିଲେ, ତାକୁ ସବୁ ଚକୁଟି ଚାକୁଟି ଦେବା। ଆଉ କଖାରୁ ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ବି ଯାଇଛି। ଆପଣ ଯଦି ଟିକେ ପାଣି ଦେଇକିରି ସିଝେଇବେ ନା, ସେ ବହୁତ ପରଫେକ୍ଟଲି ସିଝିଯିବ ଆଉ ବହୁତ ଜଲ୍ଦି ବି ହେଇଯିବ, ତ ଟେନସନ୍ ବି ନେବାକୁ ପଡ଼ିବନି। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ସେ ତାକୁ ସବୁ ଚକୁଟି ଚାକୁଟିକି ରେଡ଼ି କରିଦେଉଛି।
ଚାହିଁଲେ ଆପଣ ଏଥିରେ ଆଉ କଞ୍ଚା ସୋରିଷ ତେଲ ଦେଇପାରିବେ, ବଟ୍ ମୁଁ ତାକୁ ଏତିକିରେ ରେଡ଼ି କରିକି ସେ ଯେଉଁ ପିଆଜ ଆଉ ଜିରାର ଭଜା କରିଥିଲି ନା, ବାସ୍ ତାକୁ ଦେଇକିରି ଭଲସେ ମିକ୍ସ କରିଦେଉଛି। ଆମର କଖାରୁ ଭର୍ତ୍ତା, ଯେଉଁଟାକି ବହୁତ ହି ଗୋଟେ ଇଜି ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଭାତ ହଉ କି ଆପଣଙ୍କର ପଖାଳ ଭାତ ହଉ, ଇଭେନ୍ ରୁଟିରେ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କି ଆପଣଙ୍କୁ ଏମିତିକା ଭର୍ତ୍ତା କେବେ ମାନେ ଭଲ ଲାଗିଛି କି ନାହିଁ। ଯଦି ଭଲ ନ ଲାଗିଛି, ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ରାଗି ରୁଟି ଯେଉଁଟାକୁ ଦଳିକିରି ମୁଁ ରଖିଦେଇଥିଲି 5-10 ମିନିଟ୍ ହେଲାଣି, ତ ସିଏ ତ ସଫ୍ଟ ଅଲରେଡ଼ି ଅଛି। ବାସ୍ ଛୋଟ ଛୋଟ ଗୁଳା ବନେଇବା ଷ୍ଟାର୍ଟ କରିବା ଆଉ ତାପରେ ରୁଟି ବେଲିବା। ଆପଣ ବିଲିଭ୍ କରିବେନି, ଯଦି ଏମିତି ଭାବରେ ଦଳିକିରି ଜନ୍ତିକିରି ତାକୁ ଦଳିକିରି ରଖୁଛନ୍ତି ନା, ତା ଭିତରେ ଷ୍ଟଫିଂ ବି ଦେଇକି ଆପଣ ବନେଇବେ ନା, ତ ବି ଫାଟିକି ବାହାରିବନି। ସ୍ପେଶିଆଲି କ'ଣ ରାଗି ରୁଟି ବେଲୁ ବେଲୁ ପୁରା ଭାଙ୍ଗିଯାଏ ଯଦି ଆପଣ ନର୍ମାଲ୍ ଖାଲି ପାଣିରେ କି ଗରମ ପାଣିରେ ଦଳିଥିବେ, କିନ୍ତୁ ଯଦି ଜନ୍ତିକିରି ତାକୁ କରିଥିବେ, ବିଲକୁଲ ବି ଫାଟିବନି। କେତେ ସଫ୍ଟ ହେଇଛି ପୁରା, ମାନେ ଉପର ଲେୟାରଟା ତାର ବହୁତ ହି ବଢ଼ିଆ ସେ ରହିବ। ତାପରେ ଆମେ ତାକୁ ଅଳ୍ପ ଅଳ୍ପ ହାଲକା ଅଟା ଦେଇକିରି ଏବେ ବେଲିଦେବା। ନର୍ମାଲି ଯଦି ନୂଆ ନୂଆ କରୁଛନ୍ତି ରାଗି ରୁଟି, ବହୁତ ଚିଡ଼ି ଲାଗେ, ସ୍ପେଶିଆଲି ଯେତେବେଳେ ବେଲୁଥିବେ ନା, ସେ ବାରମ୍ବାର ଭାଙ୍ଗିଯିବ। ତ ଆପଣ ସବୁବେଳେ ଏମିତି ଜନ୍ତିବେ, ଜନ୍ତିକିରି ରାଗି ରୁଟି କରିବେ, ଯେଉଁଟା ବହୁତ ହି ସଫ୍ଟ ରହିବ ଆଉ ତା ସହିତ ବେଲିବା ବି ଆପଣଙ୍କୁ ନିଶ୍ଚୟ ଇଜି ରହିବ। ଆପଣଙ୍କୁ ଯେତେ ପତଳା ସେ ବେଲିବାକୁ ଚାହିଁବେ ବି ଆରାମସେ ବେଲି ପାରିବେ, ବିଲକୁଲ ବି ଫାଟିବନି କି ଛିଣ୍ଡିବନି। ଦେଖନ୍ତୁ, ହାତରେ ଉଠେଇକି ବି ଇଜିଲି ନେଇ ହେଉଛି ସେକିବା ପାଇଁ। ତାୱାକୁ ବଢ଼ିଆ ସେ ଗରମ କରିକି ତାପରେ ହିଁ ରୁଟି ପକାଇବେ, ନହେଲେ କ'ଣ ହୁଏ, ଯଦି ବେଶୀ ସମୟ ପଡ଼ିକି ରହିଲା, ସେଇଟା ଚେମଡ଼ ହେଇଯିବ। ବହୁତ ବଢ଼ିଆ ସେ ଗରମ ହେଇଥିବ ଆଉ ଟିକେ ଅଟା ଯେମିତି ଏଥିରେ ରୁଟିରେ ଯଦି ଲାଗିକି ରହିଥିବ ନା, ତ ଆପଣଙ୍କର ରୁଟିଟା ଯାଇକି ତାୱାରେ ଚିପକି ଯିବନି। ନହେଲେ ଯଦି ପୁରା ଶୁଖା, ପୁରା ମାନେ ଓଦା ଓଦା ରହିଥିବ, ସେ ତାୱାରେ ଯାଇକି ଚିପକି ଯିବ ଆଉ ସେଇଠି ବି ଆପଣ ହଇରାଣ ହେବେ। ଆକୁ ମୁଁ ଏମିତି ହିଁ ତାୱାରେ ସେକିଦିଏ, କିନ୍ତୁ ଯଦି ଆପଣଙ୍କୁ ଦରକାର ତ ଆପଣ ଚାହିଁଲେ ନର୍ମାଲ୍ ଯେଉଁ ରୁଟି ସେକାରେ ବି ତାକୁ ସେକି ପାରିବେ। ଟିକେ ନର୍ମାଲ୍ ରୁଟି ଠାରୁ ଆ ଦେହରେ ଟାଇମ୍ ଅଧିକ ଲାଗେ ବନେଇବା ପାଇଁ, କିନ୍ତୁ ଦେହ ପାଇଁ ବହୁତ ହେଲ୍ଦି। ସ୍ପେଶିଆଲି ରାଗିର ରୁଟି
ସମସ୍ତଙ୍କର ପସନ୍ଦ। ଥରେ ଖାଇବା ଷ୍ଟାର୍ଟ କଲେ ନା, ଆପଣଙ୍କୁ ନର୍ମାଲ୍ ଅଟା ଖାଇବାକୁ ହିଁ ବେଶୀ ଇଚ୍ଛା ହେବନି। ଆଉ ସ୍ପେଶିଆଲି ଛୁଆମାନଙ୍କ ପାଇଁ ତ ବହୁତ ଭଲ। ଏବେ ତାକୁ ଏମିତି ତାୱାରେ ଜଷ୍ଟ ସେକି ସେକିକିରି ମୁଁ ଫୁଲେଇ ଦେଉଛି। ଯଦି ଆପଣଙ୍କୁ ଦରକାର, ଆପଣ ନର୍ମାଲ୍ ରୁଟି ସେକାରେ ବି ତାକୁ ସେକି ଦେଇପାରିବେ। ପୁରା ଗୋଲ ଗୋଲ ହେଇକି ଫୁଲିବ। ଚାହିଁଲେ ଏଇଠି ହିଁ ଘିଅ ଲଗେଇ ଦେଇକି ସେକି ପାରିବେ, ନହେଲେ ବାହାର କରିକି ଘିଅ ଲଗେଇକିରି ତାପରେ ଆପଣ ଟିଫିନରେ ଭରିପାରିବେ। ମୁଁ ସବୁବେଳେ ଏମିତି ଭାବରେ ହିଁ ଏଇଠି ବନେଇ ଦେଇକି ତାପରେ ନେଇକି ଘିଅ ମାରିଦିଏ। ଗୋଟେ ଆପଣଙ୍କୁ ଦେଖେଇଦେବି କେମିତି ଭାବରେ ଯେଉଁ ଘିଅ ଲଗେଇକି କଲେ ସେଥିରେ କ'ଣ ହୁଏ ନା, ବେଶୀ ଧୂଆଁ ଉଠେ ବହୁତ ଜୋରରେ। ତ ମୁଁ ସେଥିପାଇଁକି ସେ ତାୱା ଉପରେ ନ କରିକି ମୁଁ ସବୁବେଳେ ନେଇ ଆସେ ସେକିକିରି, ଆଉ ଟିକେ ଯେଉଁ ଘରର ଖାଣ୍ଟି ଦେଶୀ ଗୁଆ ଘିଅ ସେଇଟା ଲଗେଇଦିଏ। ରୁଟି ସଫ୍ଟ ରହିବା ସହିତ ବହୁତ ହି ବଢ଼ିଆ ଟେଷ୍ଟ ବି ଆସେ। ଏମିତି ଭାବରେ ମୁଁ ସବୁ ରୁଟି ଗୁଡ଼ାକ ଏଠି ସେକି ଦେଉଛି, ଯେତିକି ମୋତେ ଟିଫିନ୍ ପାଇଁ ଦରକାର। ଏମିତି ପୁରା ଗୁବାରା ଭଳିଆ ଫୁଲିବ ସେ ଏକ୍ସପେକ୍ଟେସନ୍ ରଖିବେନି। ସେ ଧୀରେ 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 ହେଇକି ଫୁଲିବ ଆଉ ଟିକେ ଟାଇମ୍ ଲାଗେ। ବିଲକୁଲ ବି ଯଦି ପେସେନ୍ସ ନ ରଖିବେ ନା, ସେ ଖାଲି ଯେମିତି ଜଲ୍ଦି ଜଲ୍ଦି ଆପଣ ବାରମ୍ବାର ବାରମ୍ବାର ଓଲଟେଇଲେ ସେ ଖରାପ ହେଇଯିବ। ତ ହିଟ୍ ଅଧିକ ରଖିବେ ଆଉ ତାକୁ ଏମିତି ଟିକେ ଟିକେ ଚାପିକିରି ବାସ୍ ସେକିଦେବେ ଯେ ବଢ଼ିଆ ସେ ହେଇଯିବ। ଏମିତି ଟିକେ ଟିକେ ହିଁ ଉପର ବ୍ଲାକ୍ ବନିବ, ସେତିକିରେ ହିଁ ପରଫେକ୍ଟଲି ଆପଣଙ୍କର ରୁଟି ହେଇଯିବ ରେଡ଼ି। ଏବେ ମୁଁ ଚାଲିଲି ଟିଫିନ୍ ସର୍ଭ କରିବା ପାଇଁ। ଯେହେତୁ ପିଲାଙ୍କର ଦେଇ ଦେଇକି ତାଙ୍କୁ ବିଦା କରିସାରିଛି, ଖାଲି ବାବୁଙ୍କ ଟିଫିନ୍ଟା ମୋତେ ପ୍ୟାକ୍ କରିବାର ଥିଲା। ତ ଅଳ୍ପ କିଛି ଭାତ ଦେଇଥାଏ, ରାଗି ରୁଟି ଦେଇଥାଏ, ତା ସହିତ ଦହିରେ ଟିକେ ଅନାର ପକାଇ ଦେଇଦେଲେ ତାଙ୍କୁ ଭଲ ଲାଗେ, ନହେଲେ କାକୁଡ଼ି କୋରିକି ବି ବେଳେବେଳେ ଦେଇଦିଏ। ତା ସାଙ୍ଗରେ ଏଇ ଯେଉଁ କଖାରୁ ଭର୍ତ୍ତା, ସମଟାଇମ୍ସ ବାଇଗଣ ଭର୍ତ୍ତା, କାରଣ ଆମ ଓଡ଼ିଆମାନଙ୍କର ନା ଖାଇବା ଷ୍ଟାଇଲ୍ ଟିକେ ଅଲଗା। ଭର୍ତ୍ତା ରହିଥିବ, ସେଥିରେ ପୁଣି ଟିକେ ତରକାରୀ ରହିଥିବ, ତ ଏଇସବୁ ହେଲେ ହିଁ ବେଶୀ ଭଲ ଲାଗେ। ଆଉ ସେ ଯେହେତୁ ଅଫିସକୁ ବହୁତ ଅଧିକ କ୍ୱାଣ୍ଟିଟି ଭାତ ନେବାକୁ ପସନ୍ଦ କରନ୍ତିନି, ଘରେ ରହିଲେ ଗରମ ଗରମ ଭାତ ଖାଇବାକୁ ଭଲ ଲାଗେ, କିନ୍ତୁ ଅଫିସକୁ ବେଶୀ ଭାତ ନ ନେଇ ରୁଟି ବରଂ ଦୁଇଟା ଆଉ ଭାତ ପୁରା କମ୍, ଖାଲି ଆଦତ ଅଛି ବୋଲି ଟିକେ ନାକୁରୁ ଭାତ ନେଇକି ଯାଆନ୍ତି। ଆଉ ଏଇ ତରକାରୀ ସହିତ ମୁଁ ରେଡ଼ି କରିଦେଲି ତାଙ୍କର ଲଞ୍ଚ ବକ୍ସ। ଆଶା ଆପଣମାନଙ୍କୁ ବି ଦେଖିକି ବହୁତ ଭଲ ଲାଗିଥିବ। ଆଜି କିଛି ହେଲ୍ଦି ରେସିପି ସହିତ କିଛି ନୂଆ ବି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା ଆଜିର ରେସିପି। ବାସ୍, ସବୁକିଛି ପ୍ୟାକ୍ କରି ସାରିଲା, ଏଇଟା ମୋର ରିଲାକ୍ସ ଟାଇମ୍। ମୁଁ ରିଲାକ୍ସ କରିଛି, ଆପଣ ଭିଡ଼ିଓ ଏନ୍ଜୟ କରି ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। Bye bye.